ମଦ ନିଶା ସାରିଦେଲା ସବୁକିଛି। ଶତ୍ରୁତା କିଛି ନଥିଲା, କିନ୍ତୁ ନିଶାରେ ଦୁହେଁ ଭୁଲି ଯାଇଥିଲେ ସେମାନେ କରୁଛନ୍ତି କ'ଣ। ରୋଷେଇ ବସେଇ ପିଉଥିଲେ ମଦ, ହେଲେ ହଠାତ୍ ବଦଳିଗଲା ସବୁ ପାଣିପାଗ। ଜଣେ ଜଣଙ୍କୁ ଭୁସିଦେଲା ଛୁରୀ, ଜଣେ ସ୍ୱର୍ଗରେ ଆଉ ଜଣେ ଜେଲରେ। ଏ ହେଉଛି ସେହି ଅଭିଯୁକ୍ତ, ତା ହାତରେ ପଡ଼ିଛି ହାତକଡ଼ି। ପୋଲିସ ପାଖରେ ସେ ଠିଆ ହୋଇଛି। ୟା ନାଁ ହେଉଛି ହରିଓମ ସିଂ। ହରିଓମ ନାଁ ସିନା ପାଇଛି, ହେଲେ ସିଏ ଯାହା କରିଛି ତା ନାଁର ପୁରା ଓଲଟା। ହରିଓମ ମଣିଷ ମାରିଥିବା ଅଭିଯୋଗ ହୋଇଛି। ଯାହା ସାଙ୍ଗରେ ମିଶି ରହୁଥିଲା ତାକୁ ହିଁ ହତ୍ୟା କରିଛି ହରିଓମ। ମଧ୍ୟପ୍ରଦେଶର ଇନ୍ଦୋର ସହରର ଭାଗୀରଥପୁର ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମୃତକ ହେଲେ ଉତ୍ତରପ୍ରଦେଶ କାସଗଞ୍ଜର 50 ବର୍ଷୀୟ ରାଜେଶ ନାୟକ।
थाना बाणगंगा क्षेत्र अंतर्गत भागीरथपुरा में एक घटना हुई है, जिसमें एक मृत्यु का होना पाया गया। पुलिस टीम तुरंत घटनास्थल पे पहुंची और वहां से जिसको चोट लगी थी उसको हॉस्पिटल ले गया गया, जहां उसकी मृत्यु हो गई। पूरी तजदीज में पाया गया कि जो मृतक है इसका नाम राजेश नायक है, इसकी उम्र 50 वर्ष है और ये कासगंज उत्तर प्रदेश का रहने वाला है। जो आरोपी है जिसने कि चाकू से मारकर इसकी हत्या करी है उसका नाम हरिओम सिंह है, पिता नत्थू बंजारा, और ये रहने वाला है कन्नौज उत्तर प्रदेश का।
ରାଜେଶ ନାୟକ ଓ ହରିଓମ ସିଂ ଇନ୍ଦୋରରେ ଘର ଭଡ଼ା ନେଇ ରହୁଥିଲେ। ଦୁହେଁ ପେଟ ପୋଷିବା ପାଇଁ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ମହିଳାଙ୍କ କେଶ ସଂଗ୍ରହ କରି ତା ବଦଳରେ ବାସନକୁସନ ଦେଉଥିଲେ। 10 ଅଗଷ୍ଟ 2026 ରାତି ପ୍ରାୟ 8ଟା ଦୁହେଁ ଏକାଠି ବସି ରୋଷେଇ କରିବା ସହ ମଦ ପିଉଥିଲେ। ସେତିକି ବେଳେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ମଦ ନିଶା ବଢ଼ିବା ସହ ବଢ଼ିଥିଲା ପାଟିତୁଣ୍ଡ, ଆଉ ରାଗରେ ନିଜକୁ ସମ୍ଭାଳି ପାରିନଥିଲା ହରିଓମ। ଅଭିଯୋଗ ଅନୁସାରେ ଗୋଟାଏ ଧାରୁଆ ଛୁରୀରେ ରାଜେଶକୁ ଆକ୍ରମଣ କରିଥିଲା ହରିଓମ। ଗୁରୁତର ଅବସ୍ଥାରେ ରାଜେଶ ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତ ରାଜେଶକୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲକୁ ନେଇଥିଲା ପୋଲିସ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅଭିଯୁକ୍ତ ହରିଓମ ସିଂଙ୍କୁ ଘଟଣାସ୍ଥଳରୁ ହିଁ ଗିରଫ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଛି।
दोनों ही व्यक्ति यहाँ पे इंदौर में किराए से रूम पे रहते हैं, आसपास के रूम्स में, और इनका मुख्य पेशा है बर्तन बेचना। ये बाज़ार में घूम के, सड़क पे घूम कर महिलाओं के हेयर्स जो होते हैं, जो कि मेकअप आर्टिस्ट के द्वारा या विग बनाने के लिए यूज़ किया जाता है, वो भी कलेक्ट करते हैं और उसकी एवज में बर्तन देते हैं। पुलिस ने तुरंत ही आरोपी को मौके से ही गिरफ्तार किया और उससे जो चाकू बरामद किया। तस्दीक के दौरान पाया गया कि मुख्य कारण था कि दोनों ही व्यक्ति आस पड़ोस में रहते थे और रात में कुकिंग कर रहे थे। साथ ही इन्होंने बहुत ही ज़्यादा शराब पी रखी थी। शराब पीने के दौरान, बातचीत के दौरान उनके बीच कोई विवाद हुआ, जिसके कारण अग्रेशन में आकर ये हत्या कारित की गई।
ସାମାନ୍ୟ କଳହ କିଭଳି ଏକ ଜୀବନ ନେଇଗଲା ତାହାର ଆଉ ଏକ ଉଦାହରଣ ହେଉଛି ଇନ୍ଦୋରର ଏହି ଘଟଣା। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମଦ ନିଶାରେ ଘଟିଥିବା ଏହି ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, OTV.